ଆଜି ବାଙ୍କୀ ଉପଖଣ୍ଡ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ୩୬୦ ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଜି ବାଙ୍କୀ ବ୍ଲକ ଲତାଗଡ଼ ପଞ୍ଚାୟତ ସହଙ୍ଗା ଗୋପାଳପୁର ବିଦ୍ୟାଳୟଠାରେ ୧୫୩ ଜଣଙ୍କଠାରୁ ସ୍ୱାବ ସଂଗ୍ରହ କରାଯାଇଥିଲା। ୧୫୩ଙ୍କ ମଧ୍ୟରୁ ୧୩୫ ଜଣଙ୍କ ଆଣ୍ଟିଜେନ୍ ସ୍ୱାବ ଓ 18 ଜଣଙ୍କଠାରୁ ଆର୍ଟିଫିସିଆଲ ସଂଗ୍ରହ କରାଯାଇଛି। ୧୫୩ ଜଣଙ୍କଠାରୁ ଆଣ୍ଟିଜେନ୍ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଗଲା ପରେ ଜଣାଯାଇଛି ଜଣେ ବ୍ୟକ୍ତି କୋରୋନା ପଜିଟିଭ। ଉକ୍ତ ଜଣେ ବ୍ୟକ୍ତି ହୋମ୍ ଆଇସୋଲେସନରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକାନ୍ତ ଆବଶ୍ୟକ କିଟ୍ ଉକ୍ତ ବ୍ୟକ୍ତିଙ୍କୁ ଯୋଗାଇ ଦିଆଯାଇଛି। 18 ଜଣଙ୍କଠାରୁ ସଂଗ୍ରହ କରାଯାଇଥିବା ଆର୍ଟିଫିସିଆଲ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ କଟକ ପଠାଯାଇଛି। ସ୍ୱାବ ସଂଗ୍ରହ କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଡାକ୍ତର ମିଲନ କୁମାର ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାବ ସଂଗ୍ରହ କାର୍ଯ୍ୟକ୍ରମକୁ ଡାକ୍ତର ଇନ୍ଦିରା ପ୍ରିୟଦର୍ଶୀ ଦାସ ପରିଚାଳନା କରିଥିବା ବେଳେ ମାନଭଜନ ଦଳେଇ, ନିବେଦିତା ମିଶ୍ର, ମଧୁସ୍ମିତା ବିଷୋୟୀ, ସରସ୍ୱତୀ ସାଠୁଆ, ହୃଦାନନ୍ଦ ସାହୁ, ଏଲ୍ଏଟି ସାଧୁ ସାହୁ, ଶ୍ରୁତିରେଖା ବେହେରା ପ୍ରମୁଖ ସ୍ୱାବ ସଂଗ୍ରହରେ ସହଯୋଗ କରିଥିଲେ। ଉକ୍ତ ସ୍ୱାବ ସଂଗ୍ରହ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ମହାପାତ୍ର, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସହଯୋଗ କରିଥିଲେ। ସେହିପରି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୁବର୍ଣ୍ଣପୁର, ବୈଦେଶ୍ୱର, କଳାପଥର ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ୫୬ ଜଣଙ୍କଠାରୁ ଆଣ୍ଟିଜେନ୍ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସମସ୍ତ ୫୬ ଜଣ ଆଣ୍ଟିଜେନ୍ ପରୀକ୍ଷାରୁ ସମସ୍ତଙ୍କ ନେଗେଟିଭ୍ ଜଣାଯାଇଛି।